ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡେଲିସିୟସ୍ ଫୁଡ଼ରେ। ଆଜି ଆମେ ବନେଇବା ପାଳଙ୍ଗ ଶାଗ ସହିତ ସୋଲା ଡାଲିର ତରକାରୀ, ଯେଉଁଟାକି ବହୁତ ଟେଷ୍ଟି ଆଉ ସବୁ ସହଜ ମଧ୍ୟ। ଏଇଟାକୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଓ ସୁନ୍ଦର। ଏଇଟା ଯେକୌଣସି ଜିନିଷରେ ବି ଖାଇପାରିବେ, ମୋତେ ଭାତ ସହିତ, ରୁଟି ସହିତ, ପରଟା ସହିତ ସବୁଠି ଭଲ ଲାଗିଥାଏ। ତ ଚାଲନ୍ତୁ, ଏଇଟା କେମିତି ବନେଇବା ଦେଖିନେବା। ମୁଁ ସୋଲା ଡାଲିଟାକୁ ମାନେ ରାତି ସାରା ଭିଗେଇକି ରଖିଦେଇଥିଲି, ଦେଖିପାରୁଛନ୍ତି। ନହେଲେ ଆପଣ 4 ଘଣ୍ଟା ମିନିମମ୍ ଏଟାକୁ ଭିଜେଇକି ରଖିଦେବେ। ଏଇଟା ଫୁଲିଯିବା ପରେ ଏଇଟାକୁ ଆମେ ବନେଇବା। ଦେଖନ୍ତୁ, ଏଇଟା ଆମର ଫୁଲି ଯାଇଛି। ଏଇଟାକୁ ପ୍ରେସର୍ କୁକର୍ରେ ଦେଇଦେବା ଆଉ 2ଟା ସିଟି ଲଗେଇଦେବା, ଯେମିତି ଆମର ସୋଲା ଡାଲିଟା ସିଝିଯିବ, କିନ୍ତୁ ଏଇଟା ମାନେ ମେଲ୍ଟ ହେଇଯିବନି, ଗୋଟା ହିଁ ରହିବ। ତେଣୁ ସେଇ ହିସାବରେ ଆପଣ ସିଟି ଲଗେଇବେ। ତ ଅଳ୍ପ ପାଣି ଦେଇଦେବା, ସେଥିରେ ଲୁଣ ଆଉ ହଳଦୀ କିଛି ଦେଇଦେଇକି ଏଇଟାକୁ ସିଟି ଲଗେଇଦେବା। ତ ଚାଲନ୍ତୁ, ପ୍ରଥମେ ଆମେ ଏଥିରେ 1 ଟି ସ୍ପୁନ୍ ଆମେ ଦେଇଦେବା ହଳଦୀ ପାଉଡ଼ର ଆଉ ଲୁଣ ଦେଇଦେବା 1 ଟି ସ୍ପୁନ୍। ଏଇଟାକୁ କଭର୍ କରିନେବା ଆଉ 2ଟା ସିଟି ଲଗେଇଦେବା। 2ଟାରୁ ବେଶୀ ଦେବେନି, ନହେଲେ ସୋଲା ଡାଲିଟା ଆମର ପୁରା ଡାଲି ବନିଯିବ, ଏଇଟା ତରକାରୀ କରିବାକୁ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଇଟାକୁ 2ଟା ସିଟି ଦେଇଦେଇଛି ଏବଂ ଥଣ୍ଡା ବି ହେଇଯାଇଛି। ଏଇଟାକୁ ଖୋଲିକି ଦେଖିବା କେମିତି ହେବା ଦରକାର। ଦେଖନ୍ତୁ, ମୋର ସୋଲା ଡାଲିଟା କିନ୍ତୁ ଗୋଟା ଅଛି, କିନ୍ତୁ ଏଇଟାକୁ ଦେଖିପାରୁଛନ୍ତି, କିନ୍ତୁ ଏଇଟା ସିଦ୍ଧ ମାନେ ସିଝି ଯାଇଛି। ମୁଁ ଗୋଟିଏ ଆପଣଙ୍କୁ ଏଇଟାକୁ ଦେଖାଉଛି ଚିପିକି ହାତରେ, ଯେଉଁଟା ଆପଣ ବୁଝିପାରିବେ। ଦେଖନ୍ତୁ, ଏଇଟା ମାନେ ହାତରେ ଦବେଇଲେ ଏଇଟା କିନ୍ତୁ ମେଲ୍ଟ ହେଇଯାଉଛି, କିନ୍ତୁ ଏମିତି ଗୋଟା ଅଛି। ତ ଏମିତି ସିଝିବା ଦରକାର। ତ ଚାଲନ୍ତୁ, କଢ଼େଇ ବସେଇଦେବା ଗ୍ୟାସ୍ରେ। ବସେଇଲା ପରେ ସେଥିରେ 2ରୁ 3 ଚାମଚ ଆମେ ତେଲ ଦେଇଦେବା। ଆପଣ ଯେକୌଣସି ତେଲ ୟୁଜ୍ କରନ୍ତି ଦେଇପାରିବେ। ମୁଁ ଏଠି ସୋରିଷ ତେଲ ହିଁ ଦେଇଛି। 2ଟି ଚାମଚ ମୁଁ ସୋରିଷ ତେଲ ଦେଇଛି ଆଉ ସେଥିରେ ଗୋଟେ ଶୁଖା ଲଙ୍କାକୁ ସେଇଟାକୁ 2 ଖଣ୍ଡ କରି ଦେଇଦେଇଛି। ଏଇଟା ଲଙ୍କାଟା ଆମର ହାଲକା ହେଲା ପରେ 1 ଟି ସ୍ପୁନ୍ ଆମେ ଜିରା ଦେଇଦେବା। ଜିରାଟା ହାଲକା ହେଇଯିବା ପରେ, ଜିରାଟା ଯେରକମ ଆମର ଭଲ ଭାବରେ ମାନେ ଇଏ ହେବା ପରେ, ଭାଜି ହେବା ପରେ ଆମେ ଦେଇଦେବା 2ରୁ 3ଟି କଞ୍ଚା ଲଙ୍କା। ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକିନା ଦେଇଛି। ଯଦି ଆପଣ ଲଙ୍କା ବେଶୀ ଖାଆନ୍ତିନି, ଏଇଟାକୁ ଛାଡ଼ି ଦେଇପାରିବେ। ଏଇଟା 2ଟି ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ ବି ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ଦେଇଛି। ପିଆଜଟାକୁ ଭଲ କରି ଭାଜି ନେବା। ପିଆଜ ଆମର ହାଲକା ସଫ୍ଟ ହେବା ପରେ ଆମେ ଅଲଗା ଜିନିଷ ଦେବା। ବେଶୀ ସମୟ ଆମକୁ ଗୋଲ୍ଡେନ୍ କରିବାକୁ ପଡ଼ିବନି। ତ ଦେଖନ୍ତୁ, ହାଲକା ସଫ୍ଟ ହେଲା ପରେ ଏଇଟା ଦେଖିପାରୁଛନ୍ତି, ପିଆଜଟା ଆମର ହାଲକା ସଫ୍ଟ ହୋଇଯାଇଛି। ତାପରେ ଆମେ 4ରୁ 5ଟି ରସୁଣ କଲି, ତାକୁ ମାନେ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି, ତାକୁ ମଧ୍ୟ ଦେଇଦେବା। 1 ଇଞ୍ଚର ଅଦା, ତାକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ରେ ମୁଁ କାଟି ଦେଇକି ଚପ୍ କରିଦେଇଛି, ବାରିକ ଚପ୍, ତାକୁ ଦେଇଦେବା। ଆଉ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। ଦେଖନ୍ତୁ, 1ରୁ 2 ମିନିଟ୍ ଆମର ହେଇସାରିଛି। ତ 2ଟି ମିଡ଼ିୟମ୍ ସାଇଜ୍ ଟମାଟର, ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ଦେଇଦେଇଛି। ଯଦି ଆପଣ ଏଇଟାକୁ ଟମାଟୋଟାକୁ କାଟିକି ନ ଦେଉଛନ୍ତି, ତାହେଲେ ଏଇଟାକୁ ପେଷ୍ଟ କରିନେବେ, ତ ଆହୁରି ଭଲ ହେବ। ତ ଏଇଟାକୁ ଛୋଟ ଛୋଟ ପିସ୍ରେ କାଟିକି ଏଇଟାକୁ ଦେଇଦେଇଛି। ଟମାଟର ଆମର ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଏଠି କିଛି ଲୁଣ ଦେଇଦେବା। ତ ପ୍ରଥମରୁ ଆମେ ଡାଲିରେ ଲୁଣ ଦେଇଛନ୍ତି, ତ ସେଇ ହିସାବରେ ଆମକୁ କମ୍ ବେଶୀ ଲୁଣ ଦେବାକୁ ପଡ଼ିବ। ତ ଆପଣ ଟେଷ୍ଟ କରିନେବେ, ତାପରେ ହିଁ ଦେବେ। ଦେଖନ୍ତୁ, ମୁଁ ଅଳ୍ପ ଲୁଣ ଦେଇଦେଇଛି, ହାଫ୍ ଟି ସ୍ପୁନ୍। ଲୁଣ ଦେଲା ପରେ ଏଇଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 1-2 ମିନିଟ୍ ପରେ ଆମର ଟମାଟୋ ସଫ୍ଟ ହେଇଯାଇଛି। ତ ମସଲା ଦେଇଦେବା, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଲାଲ ଲଙ୍କା ଗୁଣ୍ଡ ମୁଁ ଦେଇଛି 1 ଚାମଚ। ଜିରା ଗୁଣ୍ଡ ଦେଇଦେବା 1 ଚାମଚ ଆଉ ତ ଧନିଆ ଗୁଣ୍ଡ ଦେଇଦେବା 1 ଚାମଚ। ସବୁ ମସଲାକୁ ଭଲ କରିକି ମିକ୍ସ କରିନେବା। 2ରୁ 3 ମିନିଟ୍ ଆକୁ ଭଲ କରି ମସଲାଟାକୁ ଆମେ କଷିବା, ଯେମିତି ଏଇଟାର ଗନ୍ଧ ଆମର ବାହାରିଯିବ ଆଉ ମସଲାଟା ଆମର ତେଲ ଛାଡ଼ିବାକୁ ଲାଗିବ। ବେଶୀ ସମୟ ନୁହେଁ, 2ରୁ 3 ମିନିଟ୍ କଷିଲା ପରେ ଆମର ମସଲାଟା ହେଇଯିବ। ମସଲାଟାକୁ ଭଲ କରି କଷିବା ଦରକାର ଏଇଟା, ନହେଲେ ଗନ୍ଧ ମାରିବ। ଦେଖିପାରୁଛନ୍ତି, ମସଲାଟା ଆମର ହେଇଯାଇଛି ଆଉ ତେଲ ବି ମଧ୍ୟ ଛାଡ଼ି ଦେଇଛି। ତ ସେଥିରେ ଆମେ ଦେଇଦେବା ପାଳଙ୍ଗ ଶାଗ। ତ କିଛି ପାଳଙ୍ଗକୁ ମୁଁ କାଟି ଦେଇଥିଲି ଆଉ ଖାଲି ପତା ହିଁ ନେଇଛି, ଡେଣ୍ଟା ବେଣ୍ଟା କିଛି ବି ନାହିଁ। ଏଇଟାକୁ ଭଲ କରି ଆମେ ଏଇଟା ମସଲା ସାଥିରେ ମିକ୍ସ କରିନେବା। ଦେଖିପାରୁଛନ୍ତି, ଏଇଟାକୁ ମୁଁ ଭଲ କରି ମିକ୍ସ କରି ନେଉଛି। ଏଇଟା ମିକ୍ସ କଲା ପରେ ଆମେ ଏଇଟାକୁ କଭର୍ କରିନେବା। କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପାଳଙ୍ଗଟା ଆମର ସିଝିଯିବ ଆଉ ସଫ୍ଟ ମଧ୍ୟ ହେଇଯିବ। 2ରୁ 3 ମିନିଟ୍ ଆମର ଅଲମୋଷ୍ଟ ହେଇସାରିଛି। ତ ଆମେ ଏଟାକୁ ଚେକ୍ କରିନେବା। ଦେଖିପାରୁଛନ୍ତି, ଆମର ପାଳଙ୍ଗଟା ସିଝି ଯାଇଛି ଆଉ ସଫ୍ଟ ମଧ୍ୟ ହେଇଯାଇଛି। ଏଇଟାକୁ ଭଲ କରିକି ମିକ୍ସ କରିନେବା। ଆଉ ତେଲ ମଧ୍ୟ ଛାଡ଼ି ଦେଇଛି। ତ ସେଥିରେ ଆମେ ଯେଉଁ ସିଝା ରଖିଥିଲେ ଡାଲି, ସେଟାକୁ ଏଇଥିରେ ଆମେ ଦେଇଦେବା।
ଏଇଟାକୁ ଢାଳି ନେବା ଡାଲିଟାକୁ। ଦେଖିପାରୁଛନ୍ତି, ଏଇଟା ପାଣି ସହିତ ହିଁ ଢାଳି ଦେବେ, ପାଣିକୁ ଫୋପାଡ଼ିବା ଦରକାର ନାହିଁ। ଏଇଟାକୁ ଆଉ କିଛି ସମୟ ଆମେ କୁକ୍ କରିବା। ଆଉ ମସଲା ମଧ୍ୟ କିଛି ଦେବା, ସେଥିପାଇଁ ଏଇଟା ପାଣିଟାକୁ ଫୋପାଡ଼ିବେନି, ତାର ମଧ୍ୟ ଦେଇଦେବେ। ଏଇଟାକୁ ଭଲ କରିକି ମିକ୍ସ କରିନେବେ। ଦେଖିପାରୁଛନ୍ତି, ପାଳଙ୍ଗ ଶାଗ ଆଉ ଡାଲି ଦେଖିବାକୁ ଏତେ ସୁନ୍ଦର ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଥରେ ଘରେ ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ମାନେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ ତ ଲାଇକ୍ କରିନେବେ, ସେୟାର କରିବା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଏଇଟାକୁ କଭର୍ କରିନେବା। ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏଟାକୁ କୁକ୍ କରିବା। 5 ମିନିଟ୍ ହେଲା ପରେ ଏଇଟାକୁ ଆମେ ଚେକ୍ କରିକି ଦେଖିବା। ଦେଖିପାରୁଛନ୍ତି, ଏଇଠି ପାଳଙ୍ଗ ଶାଗର ଡାଲିଟା କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଆମର ଅଲମୋଷ୍ଟ ରେଡ଼ି ହେଇସାରିଛି। ତ ଏଥିରେ ଆମେ ଦେଇଦେବା କିଛି ଗରମ ମସଲା। ତ 1 ଟି ସ୍ପୁନ୍ ଏମିତି ଗରମ ମସଲା ଦେଇଛି। ଏଟାକୁ ଦେଇକି ଭଲ କରିକି ଏଇଟା ମିକ୍ସ କରିନେବା। ଆମେ ଡାଲିଟାକୁ ଏମିତି ମଧ୍ୟ ଖାଇପାରିବା, ଆଉ ଏଥିରେ ନହେଲେ ଆମେ ତଡ଼କା ଦେଇଦେବା। ତ ଡାଲିରେ ଆମେ କିଛି ତଡ଼କା ଦେଇଦେବା। ପ୍ରଥମେ ଆମେ ଧନିଆ ପତ୍ର ଦେଇଦେବା। ଏଥିରେ ମୁଁ କିଛି ଧନିଆ ପତ୍ର ଏଇଟା କାଟିକି ଦେଇଦେଇଛି। ଧନିଆ ପତ୍ର ମଧ୍ୟ ମୁଁ ଖାଲି ପତ୍ର ହିଁ ନେଇଛି, ଡେଣ୍ଟା ଏକଦମ ନେଇନି। ତ ଆପଣ ପତ୍ର ହିଁ ୟୁଜ୍ କରନ୍ତୁ, ଦେଖିବାକୁ ଭଲ ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ତ ଚାଲ, ତ ଫଟାଫଟ ଆମ ଡାଲିରେ ତଡ଼କା ଦେଇଦେବା। ତ ଏମିତି ବି ଆପଣମାନେ ଏଇଟାକୁ ଖାଇପାରିବେ, କିନ୍ତୁ ଏଇଟାକୁ ଆମେ ତଡ଼କା ଦେଲେ ଆଉ ଟିକେ ଭଲ ଟେଷ୍ଟି ହେବ, ଦେଖିବାକୁ ବହୁତ ସୁନ୍ଦର ବି ଲାଗିବ। ତ ଚାଲନ୍ତୁ ଲଗେଇଦେବା ତଡ଼କା। ତ ପ୍ରଥମେ ପ୍ୟାନ୍ ଚଢ଼େଇ ଦେଇଛି, ସେଥିରେ ଗୋଟେ ଚାମଚ ଆମେ ତେଲ ଦେଇଦେବା। ତେଲ ବଦଳରେ ଆପଣ ଘିଅ ବି ଦେଇପାରିବେ, କିନ୍ତୁ ମୋତେ ଘିଅଟା ଏତେ ଭଲ ଲାଗେନି, ସେଥିପାଇଁ ମୁଁ ତେଲ ୟୁଜ୍ କରିଛି। ତ ଗୋଟେ ଚାମଚ ତେଲରେ ଦୁଇଟା ତିନିଟା ଶୁଖା ଲଙ୍କା ଏଇଟାକୁ ଦେଇଦେବା, ଦୁଇଟା ଲଙ୍କା ଆଉ ଗୋଟେ ଲାଲ ଲଙ୍କା ଗୁଣ୍ଡ। ଏଇଟାକୁ ଦେଇକି ଭଲ କରି ଏଇଟାକୁ ମିକ୍ସ କରିନେବା। ଦେଖିପାରୁଛନ୍ତି, ତାପରେ ଆମେ ଏଇଟାକୁ ଡାଲି ଉପରେ ଦେଇଦେବା ଭଲ କରିକି। ଦେଖନ୍ତୁ, ତା ଉପରେ ଆମେ ଏଇଟାକୁ ତଡ଼କା ଲଗେଇଦେବା, ଆଉ କିଛି ଦେବାକୁ ପଡ଼ିବନି। ଦେଖିବାକୁ ଭଲ ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି। Thank you for watching.